ଏକ ତ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଫ୍ରେଣ୍ଡସ୍ ତାଙ୍କ ସାଙ୍ଗେ ଯାଉଛି, ପ୍ଲସ୍ ଫ୍ୟାମିଲି ସାଙ୍ଗେ ଯାଉଛି, ତ ଗୋଟେ ଡବଲ୍ ଏନ୍ଜୟମେଣ୍ଟ ହେବ ମୋର ପାଇଁ।
ମିସ୍ କରୁଛନ୍ତି ପୁରୁଣା ଦିନ?
ମିସ୍ କରୁଛି ତ ସମହାଉ ତ ମୁଁ ରିଲେଟେଡ୍ ଅଛି, ଏବେ ବି କନେକ୍ଟେଡ୍ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗେ, ତ ମିସ୍ କରିବାର ଏତେ
ଇଣ୍ଡଷ୍ଟ୍ରି ମୋନାଲିସାକୁ ଆଜି ବି ଖୋଜୁଛନ୍ତି, କେବେ ଆସିବେ ପୁଣି ଥରେ?
ସପନର ନାୟିକା।
ଆସିବି, ପିଲା ଏବେ ଦାୟିତ୍ୱ ସରିନି ପିଲାମାନଙ୍କ, ଆଉ ଟିକେ ବଡ଼ ହେଇଯାଆନ୍ତୁ ପିଲାମାନେ।
ଭାଇଙ୍କ ସହିତ ଆସିବେ?
ଭାଇଙ୍କ ସାଙ୍ଗେ ଆସିବି, ଏମିତି ବି ଇଣ୍ଡିପେଣ୍ଡେଣ୍ଟ ବି ଆସିପାରେ।
ଭାଇଙ୍କ ସହ ଯାଉଛନ୍ତି, ମଜାମସ୍ତି ମଧ୍ୟ କରିବେ ଏବଂ ଭାଇଙ୍କ ଭଲ ପରଫର୍ମାନ୍ସ ଅଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ୱାଇଫ୍?
ହଁ, ନିଶ୍ଚୟ ତାଙ୍କ ଏନ୍ଜୟ କରିବି ପରଫର୍ମାନ୍ସ, ଆଉ ପୁରା ଇଣ୍ଡଷ୍ଟ୍ରିର ଯେଉଁ ଫଙ୍କସନ୍ ଆମର ଏତେ ବଡ଼ ଶୋ ହେଉଛି, ସେଇଟା ବି ଦେଖିବାର ଗୋଟେ ଭଲ।
ସିଙ୍ଗାପୁରରେ ବହୁତ ଭଲ ଭଲ ଜାଗା ଅଛି।
ହୁଁ।
ଦେବାଶିଷ କହିଛନ୍ତି କୋଉ କୋଉ ଜାଗା ବୁଲେଇକି ନେବେ, କଣ କିଛି ପ୍ଲାନିଂ ହେଇଛି ନା ନାଇଁ?
ହଁ, କିଛିଟା ପ୍ଲାନିଂ ହେଇଛି। ଏବେ ତ ମାନେ ଶୋ ପାଇଁକା ବି ଟିକେ ଟାଇମ୍ ଯିବ, ହେଲେ ବି କିଛିଟା ପ୍ଲାନିଂ କରିଛୁ।
ଦର୍ଶକ ସବୁବେଳେ ଆପଣଙ୍କୁ, ମାନେ ସେ ଆଲବମରୁ ଏବେ ପର୍ଯ୍ୟନ୍ତ ଦର୍ଶକ ସବୁବେଳେ ଆପଣଙ୍କ ଯୋଡ଼ିକୁ ମିସ୍ କରନ୍ତି। କେବେ ଇଚ୍ଛା ହୁଏନି ଯେ ହଜବେଣ୍ଡ ସହିତ ପୁଣି ଆଉଥରେ ଫିଲ୍ମ କରିବା ପାଇଁ?
ସେ ଯେଉଁ ମିସ୍ କରନ୍ତି, ସେଇଟା ଆକ୍ଚୁଆଲି ମୁଁ ଏନ୍ଜୟ କରେ ଯେ ଯାହା ହଉ ମାନେ ଏତେ ଭଲ ପାଇବା ମୁଁ ପାଇଛି, ଏବେ ପର୍ଯ୍ୟନ୍ତ ବି ସେଇ ଜିନିଷଟା ମାନେ ମୁଁ କଣ୍ଟିନ୍ୟୁ କରୁଛି। ଆଉ ମିସ୍ କରିବାକୁ ତ ସମୟ ଅଛି, ପିଲାମାନେ ଆଉ ଟିକେ ବଡ଼ ହେଇଗଲେ ନିଶ୍ଚୟ କରିବି।
ସମୟ ହଉନି ନା ଦେବାଶିଷ ଭାଇ ମନା କରୁଛନ୍ତି, ନାଇଁ ତୁ ଫିଲ୍ମ ହେବା ପରେ ନା?
ଦେବାଶିଷ ମନା, ମୁଁ କରିବାକୁ ଚାହିଁଲେ ଦେବାଶିଷ ଭାଇ ମନା କରିପାରିବେ?
ଏମିତି ହେଇପାରିବ କେବେ?
ହେଇପାରିବ? ଏବେ ହେଇପାରିବନି।
ମିନିଷ୍ଟର କହିବେ।
ହଁ, ଆଉ ନାଇଁ, ମୁଁ ଜାଣିଛି ମୋ ରେସ୍ପନ୍ସିବିଲିଟି ଅଛି। ଏଇ ଟାଇମ୍ଟା ପିଲାଙ୍କର ପଳେଇଲେ ପୁଣି ମୁଁ ଆଉ ତାଙ୍କୁ ଟାଇମ୍ ଦେଇପାରିବିନି, ତ ମୁଁ ଟିକେ ଗୋଟେ ଲମ୍ବା ବ୍ରେକ୍ ନେଇଛି।
ଦେଇକି ପିଲାଙ୍କ ପାଠ ପଢାରେ ଟିକେ।
ହଁ, ନିଶ୍ଚୟ କରିବି, ଫେରିବି ତାପରେ।
ପୁଣି ଫିଲ୍ମ ଲାଇନ୍ ଫେରିବାର ଇଚ୍ଛା ଅଛି?
ହଁ, ଫେରିବି, ଯେତିକି ମାନେ ପାରିବି ବାଲାନ୍ସ କରିକି ଯେମିତି ଫ୍ୟାମିଲି ଆଉ କାମ କରିପାରିବି, ନିଶ୍ଚୟ ଫେରିବି।
ଦର୍ଶକ ଭଲ
ଏବେ ତ ନାହିଁ, କିଛି ସମୟ ପରେ ନିଶ୍ଚୟ କରିବି।
ପୁଣି ଦର୍ଶକ ଭଲ ପାଇବା।
ପିଲାଙ୍କୁ ଥରେ ସେଟଲ୍ କରେଇ ଦିଏ, ତାପରେ କରିବି।
ମ୍ୟାଡ଼ାମ, ଏବେ ମେନ୍ ଲିଡ୍ ନା ପୁଣି ମା ବାପା ସେଇ କ୍ୟାରେକ୍ଟରରେ ସବୁ?
ଏବେ ତ ସବୁ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। କ୍ୟାରେକ୍ଟର ବହୁତ ଇମ୍ପୋର୍ଟାନ୍ସ ରହୁଛି କ୍ୟାରେକ୍ଟରର, ତ ସେମିତି କ୍ୟାରେକ୍ଟର ଦେଖିକି କରିବି।
ଲୋକମାନେ ଏବେ ବି ମେନ୍ ଲିଡ୍ ଆପଣଙ୍କୁ
ମେଲ୍ ଲିଡ୍, ଫିମେଲ ଲିଡ୍ କୁ ଯିବା ପାଇଁ?
ହଁ, ଏବେ ତ ସ୍କ୍ରିପ୍ଟ ସେଇଭଳିଆ ବି ତିଆରି ହେଉଛି, ସେମିତି କ୍ୟାରେକ୍ଟର ଯଦି ମୋତେ ସୁଟ୍ କରିବ, ନିଶ୍ଚୟ କରିବି।
ମ୍ୟାଡ଼ାମ, ଗୋଟେ କଥା ସବୁବେଳେ, ଆପଣ ତ ଆଗରୁ ଯେମିତି ଦେଖାଉଥିଲେ 5 ବର୍ଷ ତଳେ କି 10 ବର୍ଷ ତଳେ ଆଲବମରେ, ଏବେ ବି ସେମିତି। ରାଜ କଣ ମ୍ୟାଡ଼ାମ?
ଏବେ ଆହୁରି
ଆହୁରି glow।
Debashish ଭାଇ ଟିକେ ବେଶୀ ଖୁସିରେ ରଖିଦେଇଛନ୍ତି ବୋଧେ, ଆଉ ସେଇଥିପାଇଁ ନିଶ୍ଚୟ।
ସ୍ୱାମୀ ସୁନ୍ଦର ରଖେ, ମାନେ ସ୍ୱାମୀ ଯେତେ ଖୁସି ରଖେ, ସ୍ତ୍ରୀ ସେତେ ସୁନ୍ଦର।
ହଁ, ଗ୍ଲୋ ନିଶ୍ଚୟ ବାହାରିବ, ଖୁସିଟା ମୁହଁରେ ଦେଖାଯିବ।
ସେଇଟା